ଜିଲ୍ଲାର ଖେଳାଳି ଏହି ଆସିକା ମାଟିରେ ଆଜି ଖେଳିବାକୁ ପାଦ ଦେଇଛନ୍ତି, ଯାହାକି
ଖେଳିବା ପାଇଁ ଏବଂ ତାଙ୍କ ସାଙ୍ଗରେ ଆମ ଦିଲ୍ଲୀପ ପାଣିଗ୍ରାହୀଠୁ ଆରମ୍ଭ କରି ପରିଡ଼ା ଏବଂ ଭାଇସ୍ ଚେୟାରମ୍ୟାନ ପୂର୍ବ
କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନିଲ ନାୟକ ମହୋଦୟ।
ଉତ୍ସାହ ଏବଂ ଉଦ୍ଦୀପନା ଦେଖି
ନେତୃତ୍ୱ ନେଇ ସୁନାମ ଅର୍ଜନ କରିଥିଲା ପରେ ଆମେ ଦୁଇ ଦୁଇ ଥର ରାଜ୍ୟ କବାଡି ଏ 30ଟି ଜିଲ୍ଲାକୁ ନିଶ୍ଚିତ ଭାବେ ଏ ଖେଳୁଆଡ଼ ମାନେ ଆପଣଙ୍କର ମନୋବଳ ଏବଂ ସାହସ ବଢିବ ବୋଲି ମୁଁ ଆମ ପ୍ରସିଦ୍ଧ କରି ପହଞ୍ଚିଛନ୍ତି। ତେଣୁ ସହରବାସୀଙ୍କୁ ନିବେଦନ, ଯୁଆଡେ ଦେଖିବେ ଏବଂ ସମସ୍ତେ ବୁଲବୁଲ କରି ଅନଉଛନ୍ତି ଯେ ପିଲା ସତରେ ଖୁବ୍ କମ। ଯେକୌଣସି ଅସୁବିଧା, ଖାଇବା ପିଇବା, ମଦ୍ୟାନତା, ବୁଲିବା ଏବଂ ଯେକୌଣସି କଥା କରିବା ପାଇଁ ଶୃଙ୍ଖଳାର ସହ ଆମ ଖେଳୁଆଡ଼ ପାଆନ୍ତୁ। ଏବଂ ଯେଉଁମାନେ ପୁରୁଣା ଖେଳୁଆଡ଼ ଭାଇମାନେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ସମିତି, ଜିଲ୍ଲା ପରିଷଦ ଆଜି ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହେବା ସହ ଏହି ପ୍ରତିଯୋଗିତାରେ ରାଜ୍ୟ ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି ଏବଂ ଶୀତ ରାତିର ଏଇଥିପାଇଁ ଆମେ ଆଜି ଗର୍ବ କରୁଛୁ, ଅତି ନିକଟରେ ଦୁଇ ଦୁଇ ଥର ଯେ ଆମର ମହାମାରୀ କୋଭିଡ ଆସିବା ପୂର୍ବରୁ ଏବଂ ପରେ ସତରେ ଆମ ପାଇଁ ଦୁଇ ଦୁଇଟା ଖେଳ ଏକ ସ୍ୱାଗତ ଯୋଗ୍ୟ ଖେଳ। ଆମେ ଗର୍ବ କରୁଛୁ ହୁଇସିଲ ମାରିଦେଲା ମାତ୍ରେ। ତେଣୁ ଖେଳୁଆଡ଼ ଭାଇମାନେ ନିଶ୍ଚିତ ଭାବେ ଏଠାରେ ପ୍ରତି ପରସ୍ପର ଭାଗ ବାଣ୍ଟି ନେବେ। ତେଣୁ ମୁଁ ନିବେଦନ କରୁଛି, ନିଶ୍ଚିତ ଭାବେ ସ୍ୱର୍ଗତ ସାଂସଦ ଲଡୁ କିଶୋର ସ୍ୱାଇଁ ଏବଂ ତାଙ୍କ ସହଧର୍ମୀ ଜିଲ୍ଲାର ଦୁଇ ତିନି ତିନି ଥର ବିଧାୟକ।
କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନିଲ ନାୟକ ମହୋଦୟ। କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ତାକୁ କବାଡି ଆସୋସିଏସନ ଆମର ସଭାପତି ଅଛନ୍ତି ମାନ୍ୟବର ଉଦ୍ଘାଟକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ। ଧନ୍ୟବାଦ ଦଉଛନ୍ତି, ଧନ୍ୟବାଦ। ସମସ୍ତ ଅତିଥି ବୃନ୍ଦକୁ ମାଙ୍କର ଫଟୋଚିତ୍ର ଉପହାର ସ୍ୱରୂପ ଦେଇ କାର୍ଯ୍ୟକ୍ରମକୁ ଆଗେଇ ନେବା। ଧନ୍ୟବାଦ। ରାଜ୍ୟସଭା ନିବେଦନ କରିବି।
ସହିତ ଆଜିକାର ଉତ୍ସାହ ଏବଂ ଉଦ୍ଦୀପନା ଦେଖି
ଓ ଆମର ମଣ୍ଟୁ ପୁଅ।
Please report.
Match ଯେଉଁଟାକି ଫାର୍ଷ୍ଟ ମ୍ୟାଚ୍ ଅଛି 1 ନମ୍ବର କୋର୍ଟରେ ଗଞ୍ଜାମ ଗାର୍ଲସ ମାନଙ୍କ ମଧ୍ୟରେ ଗଞ୍ଜାମ ଆଉ ବାଲେଶ୍ୱର।
ଶୁଣିପାରୁଛନ୍ତି, ଯଥାଶୀଘ୍ର ଗୋଟେ ମିନିଟ୍ ଭିତରେ କୋର୍ଟରେ ପ୍ରବେଶ କରନ୍ତୁ।
ଟସ୍ କାର୍ଯ୍ୟକ୍ରମ ସରିଛି। ଟସ୍ ୱିନ୍ କରିଛି ବାଲେଶ୍ୱର ଏବଂ ଚଏସ୍ ରଖିଛି ସାଇ। କୋର୍ଟ ନମ୍ବର 1ରେ ବର୍ତ୍ତମାନ ଯୋଉ ଟସ୍ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଦେବୁ ଆଜିକାର ମୁଖ୍ୟ ଅତିଥି ମହାଶୟଙ୍କୁ। ଧନ୍ୟବାଦ ଦେବୁ ଆଜିକାର ମୁଖ୍ୟ ଅତିଥି ମହାଶୟଙ୍କୁ। ଟସ୍ କାର୍ଯ୍ୟକ୍ରମ ସରିଛି। ଟସ୍ ୱିନ୍ କରିଛି ବାଲେଶ୍ୱର ଏବଂ ଚଏସ୍ ରଖିଛି ସାଇ। କୋର୍ଟ ନମ୍ବର 1ରେ ବର୍ତ୍ତମାନ ଯୋଉ ଟସ୍ କାର୍ଯ୍ୟକ୍ରମ ରହିଛି।
49ତମ ରାଜ୍ୟସ୍ତରୀୟ ଜୁନିୟର କବାଡ଼ି ପ୍ରତିଯୋଗିତା ହେଇଛି। ଏହା ହେବା ଦ୍ୱାରା ଆମ ରାଜ୍ୟର ଯେଉଁ ଖେଳାଳିମାନେ ଏଠି ଭାଗ ନେବେ, ନିଶ୍ଚିତ ଭାବେ ଗୋଟେ ଭାଇଚାରା ସୃଷ୍ଟି ହେବ ଏବଂ ଆମେ ଜାଣିପାରିବା ଯେ କେଉଁ ଜିଲ୍ଲାର ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଯେଉଁମାନେ ଆୟୋଜନ କରିଛନ୍ତି। ଏ ପ୍ରକାର କରିବା ଦ୍ୱାରା କବାଡ଼ି, ଆସିକା କବାଡ଼ି ନିଶ୍ଚିତ ଭାବେ ରାଜ୍ୟରେ ପ୍ରଶଂସନୀୟ।
ଓଡ଼ିଶା ରାଜ୍ୟସ୍ତରୀୟ 49ତମ ଯେଉଁ କବାଡ଼ି ପ୍ରତିଯୋଗିତାରେ ଆଜି ସମସ୍ତେ ଭାଗ ନେଇଛନ୍ତି। 28ଟା ଜିଲ୍ଲାରୁ ଆଜି ଆସି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଆମର ଆସିକା ସହରରେ ହରିହର ହାଇସ୍କୁଲରେ। ଏଣୁ ସମସ୍ତଙ୍କୁ ମୁଁ ମୋର ଆସିକା ଅଞ୍ଚଳବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ସହଯୋଗରେ ଆଜି ଏ ସାରା ଓଡ଼ିଶାର 28ଟା ଜିଲ୍ଲାର ପିଲାମାନେ ତହିଁରେ ପ୍ରତିଯୋଗିତା ନେବା ପାଇଁ ଭାଗ ନେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। 3 ଦିନ ବ୍ୟାପୀ ଏ ଖେଳ ଜାରି ରହିବ।
ଆଜିକାର ଏ ଯେଉଁ ପ୍ରତିଯୋଗୀ ଆସିଛନ୍ତି, ଏମାନଙ୍କୁ କ'ଣ କହିବେ ମାନେ ଉଦ୍ଦେଶ୍ୟରେ?
ନିଶ୍ଚିନ୍ତ ଭାବେ ତାଙ୍କେ ଓଡ଼ିଶାର ଆମ ଆସିକା ସହରର ଅଞ୍ଚଳର ନାଁ ରଖି ଆମର ଓଡ଼ିଶା ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଖେଳ ପ୍ରତି ତାଙ୍କୁ ବହୁତ ଆଗ୍ରହ ଉତ୍ସାହ ଦେଇଛନ୍ତି, ତାଙ୍କେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ତାଙ୍କେ ବିଶ୍ୱସ୍ତରରେ ବା ସାରା ଭାରତବର୍ଷରେ ତାଙ୍କେ ନାଁ ରଖିବେ ବୋଲି, ସୁନାମ ଅର୍ଜନ କରିବେ ବୋଲି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସୁନାମ ଅର୍ଜନ କରିବେ।